ରାସ୍ତାରେ ଫାଟିଗଲା ଗାଡ଼ିର ଚକ, ଚାଲିଗଲା ଜଣଙ୍କର ଜୀବନ, 3 ଜଣ ହେଲେ ଗୁରୁତର। ତେବେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ମୁଣ୍ଡଦହ ଛକ ନିକଟରେ ଏକ ଗାଡ଼ିର ଚକ ଫାଟିଯିବାରୁ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି ଗାଡ଼ିଟି। ଏଥିରେ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ମିଶ୍ରଙ୍କର ମୃତ୍ୟୁ ଘଟିଛି। ତେବେ ଏଥିରେ 3 ଜଣ ଗୁରୁତର ଆହତ ହେବା ଫଳରେ ତାଙ୍କୁ ପ୍ରଥମେ ପାଟଣାଗଡ଼ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ବେଲପଡ଼ା ବ୍ଲକ ତେତେଲମୁଣ୍ଡା ହାଇସ୍କୁଲର 2 ଜଣ ଶିକ୍ଷକ ଓ 2 ଜଣ ଶିକ୍ଷୟିତ୍ରୀ ସବୁଦିନ ଭଳି ଆଜି କାର୍ଯ୍ୟ ସାରି ଗାଡ଼ିରେ ପାଟଣାଗଡ଼ ଫେରୁଥିବା ବେଳେ ହଠାତ୍ ମୁଣ୍ଡଦହ ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିଲା।
ଆକ୍ଚୁଆଲି ଆସିଲା ଆଜ୍ଞା ମାନେ ସବୁଦିନ ଯେନ୍ତା ଫିରସନ୍ ଘରକେ, 4 ବଜେ ଘରକେ ଫିରୁଥିଲେ, କାର୍ରେ ଫିରୁଥିଲେ, ଗୋଟେ ବୋଲେରୋ ବୋଲି କାର୍ରେ ଫିରୁଥିଲେ ଚାରି ଜଣ। ସେମାନେ ସବୁଦିନ ଆସନ୍ ଆଉ ମାନେ କାର୍ରେ ହିଁ ଚାରି ଜଣ ଯାଏସନ୍। ତ ଗଲାବେଲେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯେନ୍ଟାକି ଆମେ ଏବେ ତକ୍ ବି ନାଇଁ ଜାନବାର୍ କେନ୍ତା ହେଇଛେ, କାଁ ଥିଲେ ହେଲା, କାଣା ନାଇଁ ଜାନବାର୍ ତାଲି।
କେତେ ଜଣ ଥିଲେ?
ଚାରି ଜଣ ଥିଲେ।
ନାଇଁ, ଦିଦି କେତେ, ଆଜ୍ଞା କେତେ?
ଦିଦି ଦୁଇଟା ଥିଲେ, ଆଜ୍ଞା ଦୁଇଟା ଥିଲେ। ଆଉ ଇଏ ଯେନ୍ଟା ଯେ ଆମର ଆଜ୍ଞା, ଆଉ ଜଣେ ତା ସାମ୍ନାରେ ଯେନ୍ ଥିଲେ, ସେ ଜଣେ ବି ଆଜ୍ଞା।
ସେପଟେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁରେ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି।
ସ୍କୁଲକେ ଯାଇଥିଲେ ସାର୍, ସ୍କୁଲରୁ ଫେରୁଥିଲେ।
କେନ୍ ସ୍କୁଲ?
ଏମାନେ ତେତେଲମୁଣ୍ଡା ହାଇସ୍କୁଲ। ଏକା ସାଙ୍ଗେ ଯାସନ୍ ଚାରି ଜଣ ଯାକର, ଦିଦି ଦୁଇ ଜଣ ଆର୍ ଏମାନେ ଦୁଇ ଜଣ, ଗୋଟେ ଗାଡ଼ିରେ ଯାସନ୍ ତାଙ୍କର ଗାଡ଼ିରେ। ଏ ପାଟନାଗଡ଼ର ନ।
ନାଇଁ, କେନ୍ ଗାଡ଼ିରେ?
ଏଇଟା ତାଙ୍କର ବୋଲେରୋ ଗାଡ଼ିରେ। ଏଇଟା ଆସିଲା ବେଳକେ ବର୍ଷା ହେଉଥିଲା, ବହୁତ ଜୋର ବର୍ଷା। ତ ବର୍ଷାରେ ବୋଧେ ଚକା ସ୍ଲିପ୍ ଫ୍ଲିପ୍ ହେଲା କି କାଣା ଯେ ସେମାନେ କେନ୍ ଗଛେ କି କାଣା ଗୋଟେ ପିଟି ଦେଇଛନ୍। ମୁଇଁ ବି ସେ ବିଷୟରେ କିଛି ନାଇଁ ଜାଣିନି ବୋଲୁନ୍ ତ। ଏମାନକେ ଜଷ୍ଟ ହସ୍ପିଟାଲ ଆଣିଲେ, ମୁଇଁ ଘରୁ ଆସିଲି ଆଉ ଘରୁ ଆସିଲା ପରେ ତାକେ ସାଙ୍ଗେ ଧରିକିରି ଆମେ ବଲାଙ୍ଗୀର ଆସିଛୁ। ତ ଇନ ମ୍ୟାଡ଼ାମ୍ ଦୁଇ ଜଣ ଥିଲେ, ସେମାନଙ୍କ କଥା କିଛି ମୁଇଁ ଜାଣିନି ପାରିନ। ଆଉ ଏଇ ଦୁଇ ଜଣ, ଏଇଟା ଦୁଇ ଜଣ ଆଜ୍ଞାକେ ଆମେ ଧରିକିରି ଆସିଛୁ ଏଇଟା।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।